ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁ ଚର୍ଚ୍ଚିତ ଦ କିଙ୍ଗ ଅଫ୍ ଫରେଷ୍ଟ-ରାକେଶ ନାଥକୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ବହୁ ଚର୍ଚ୍ଚିତ ବ୍ୟବସାୟୀ ନିରାକାର ସାହୁଙ୍କୁ ଗତ ସେପ୍ଟେମ୍ବର ମାସ 28 ତାରିଖ ଦିନ ଆଳତୁମା ଗାଁ ରେଲୱେ ଓଭରବ୍ରିଜ୍ ନିକଟରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଯେଉଁ ହତ୍ୟାକାଣ୍ଡର ଦୁଇ ସୁପାରୀ କିଲର ଥିଲେ ଆଳତୁମା ଗାଁର ରାକେଶ ନାଥ ଏବଂ ମୟୂରଭଞ୍ଜ ଜିଲ୍ଲା ଜାମଡ଼ା ଥାନା ଅଞ୍ଚଳର ଦେବବର୍ଜା। କାମାକ୍ଷାନଗରର ସ୍ପେଶିଆଲ ଟିମ୍, ଏସ୍ଡିଏଫ୍ ଏବଂ ମୟୂରଭଞ୍ଜ ପୋଲିସ ସହାୟତାରେ ଅପରାଧୀମାନଙ୍କୁ ମୟୂରଭଞ୍ଜ ଜାମଡ଼ା ଅଞ୍ଚଳରୁ ଗିରଫ କରାଯାଇଛି। 6 ଲକ୍ଷ ଟଙ୍କା ଡିଲ୍ରେ ନିରାକାର ସାହୁଙ୍କୁ ହତ୍ୟା କରିଥିଲେ ରାକେଶ ନାଥ ଏବଂ ସହଯୋଗୀ। ରାକେଶ ନାଁରେ କାମାକ୍ଷାନଗର, ତୁମୁସିଙ୍ଗା, ଅନୁଗୁଳ ଜିଲ୍ଲା ନିଶା ଥାନା, ଶହୀଦନଗର ଥାନାରେ ଏକାଧିକ ମାମଲା ଥିବା ପୋଲିସ ପ୍ରକାଶ କରିଛି। ପୂର୍ବରୁ ଗିରଫ ହୋଇଥିବା ଦିବ୍ୟଦର୍ଶନ ମହାନ୍ତ ନିଜ ବାପା ହତ୍ୟାକାଣ୍ଡର ହତ୍ୟାକାରୀକୁ ପ୍ରତିଶୋଧ ନେଇ ଏହି ହତ୍ୟା କରିଥିବା ଜଣାପଡ଼ିଛି। ନିରାକାର ସାହୁ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର।
ଆପଣମାନେ ଜାଣିଥିବେ, ଗଲା ମାସେ ତଳେ ଆମର ଯେଉଁ 28/9ରେ ଯେଉଁ ନିରାକାର ସାହୁ ବୋଲି ମର୍ଡ଼ର ହେଇଥିଲା ଏଠି ସକାଳୁ ସକାଳୁ ଆଳୁତମା ପାଖରେ ମର୍ଡ଼ର ହେଇଥିଲା। ସକାଳୁ ସକାଳୁ ଯେଉଁ ଡେଡ଼୍ ବଡ଼ି ମିଳିଲା ଗନସଟ୍ ଇଞ୍ଜୁରି ସହ, ସେଇ କେସ୍ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ, ମୁଖ୍ୟ ଅଭିଯୁକ୍ତ ମାନେ ଯିଏ ଘଟଣା ଘଟେଇଥିଲା ରାକେଶ ନାଥ, ଆଉ ତାର ଜଣେ ସହଯୋଗୀ ବି ଥିଲା, ଯେଉଁମାନେ କି ଗାଡ଼ି ନେଇ ଫେରାର ହେଇଯାଇଥିଲେ, ସେମାନଙ୍କୁ କାମାକ୍ଷାନଗର ପୋଲିସ ସ୍ପେଶାଲ ଟିମ୍, ଏସ୍ଟିଏଫ୍ ଆଉ ମୟୂରଭଞ୍ଜ ପୋଲିସର ସହାୟତାରେ ଆମେ ଏଇ ଗଲା ରାତି ଭୋରୁ ଭୋରୁ ତାଙ୍କୁ ଧରିବାକୁ ସକ୍ଷମ ହୋଇଛୁ ମୟୂରଭଞ୍ଜ ବାଦାମପାହାଡ଼ ଏରିଆରୁ। ଯେତେବେଳେ ସେ ଗୋଟେ ଜାଗାକୁ ମୁଭ୍ କରୁଥିଲା ରାସ୍ତାରେ, ଇଣ୍ଟରସେପ୍ଟ କରି ତାଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି ଏବଂ ସେମାନଙ୍କୁ ଗିରଫ କରାହେଇଛି। ସିଏ ମଧ୍ୟ ତାର ଦୋଷ ସ୍ୱୀକାର କରୁଛି ଯେ ହଁ, ସିଏ ଆଉ ଯେଉଁ ଆର ଲୋକଟି ରାକେଶ ନାଥର ଡାକ ନାଁ ଥିଲା ରାଧେ ବା ପାଣ। ତାର ଆଗରୁ କେସେସ୍ ଥିଲା, ଆପଣ ଜାଣିଛନ୍ତି। ଏଇଠି ପାଖାପାଖି କାମାକ୍ଷାନଗର ଢେଙ୍କାନାଳ ସାତ ଆଠଟା କେସ୍ ଅଛି। ଆ ଛଡ଼ା ଆମେ ଖବର ପାଉଛୁ ତାର ଜଗତସିଂହପୁର, ନୟାଗଡ଼ରେ ବି କେସେସ୍ ଅଛି। ଆଉ ଯେଉଁ ପିଲାଟି ତା ସାଙ୍ଗରେ ସାର୍ପ ସୁଟର ଥିଲା, ଯିଏ ଫାୟାର ବି କରିଥିଲା, ରୂପ ଦେବ ବର୍ଜା ତା ନାଁ, ଦେବ ବର୍ଜ, ସେ ବି ଗିରଫ ହେଇଛି। ତାର ମଧ୍ୟ ଆମେ ଏଇ କାମାକ୍ଷାନଗର ଆଗରୁ ଡକାୟତ କେସ୍ ଅଛି, ଗୋଟେ ଚୋରି କେସ୍ ଅଛି। ତା ଛଡ଼ା ତାର ମୟୂରଭଞ୍ଜ ମଧ୍ୟ ବହୁତ ଗୁଡ଼ିଏ ଡକାୟତ କେସ୍ ଅଛି, ଯେଉଁଟାକି ଆମେ ଏବେ କଲେକ୍ସନ୍ କରୁଛୁ। ଆଉ କେସେସ୍ ଥିବ, ସେମାନଙ୍କୁ ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯିବ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଏ1 ଓଡ଼ିଶା।